ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଦେଖୁନ୍, ଆଜି ହେଇଗଲାନ ନବରାତ୍ରିର 4 ନମ୍ବର ଦିନ। ଆଉ ଇହାଦେ ମୁଇଁ ଏଇଟା ରେଡ଼ି ହେଲିନ ବେଲେ ସକାଲୁ କାମ ଧାମ କରିକରି ଏତେ ପୁରା ଟାୟାର୍ଡ଼ ଲାଗୁଛେ ବସି ବସିକରି। ଆଉ କାଲି ତ ମୁଇଁ ନିକେ ପେନ୍ କିଲର୍ ଖାଇଛେଁ, ଏତେ ମୋର୍ ଅଣ୍ଟା ଆଉ ଗୋଡ଼, କାଣା କି ଆମକୁ ବସବାର୍ ପୁରା ଅଭ୍ୟାସ ନିନ। ଆଉ ଖାସ୍ କରି ମୁଇଁ ଆଉ ପଣ୍ଡିତ ମାନେ ତ ହେନ୍ତା ହିଁ ତାକର୍ ପୂଜା ସେମାନେ ତାକର୍ ଅଭ୍ୟାସ ଅଛେ। ଆଉ ଇଶାର ବାପା ବି ନିକେ ଯେନ୍ ହିସାବେ ବସିଥିସନ୍ କିନି ପୁରା ହଲଚଲ୍ ବି ନାଇଁ ହନ୍। ଆଉ ମୁଇଁ ତ ଯେତେବେଲେ ହୋମ ଚଣ୍ଡୀ ହୋମ ଯେନ୍ ହେଲା ବେଲକେ ନିକେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଥିସି, ଆଉ ବସି ବି ନି ପାରେ, ମୋର ଗୋଡ଼ ହାତ ଇଆଡ଼େ ଫେର୍ ମୋଟା ବେଲେ ନିକେ ସେଥିର୍ ଲାଗି ବହୁତ ପ୍ରୋବ୍ଲେମ୍ ହଉଛେ। ତ ଇଟା ମୁଇଁ ରେଡ଼ି ହେଲିନ ଯିବାର୍ ଲାଗି। ତ ଚାଲୁନ୍ ଯିମା। ଆଜି ଫେର୍ ଦିନ ଭର କାଣା କାଣା କରୁଛେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।
ଓଡ଼ିଆ ତିଲକ ମାନେ କୃଷ୍ଣ ଭକ୍ତମାନେ କରୁଛନ୍ତି।
ହଁ, ନମ କର, ନମ କର ମାମୁନ।
ଏଇଟା ହଉଛି ମାନେ ଗୌଡ଼ିଆ ସମ୍ପ୍ରଦାୟ। ମଝିରେ ମାନେ ସିନ୍ଦୁର ଶିରା ଯଦି ପଡ଼ିଲା ଏନ୍ତା ଲମ୍ବା, ଏଇଟା ହଉଛି ରାମାନନ୍ଦ ରାମ ଭକ୍ତ। ଏଇଟା ହଉଛି କୃଷ୍ଣ, ଏଇଟା ହଉଛି ସାତ୍ବିକ, ତାମସିକ ରାବଣ ତିଲକ।
ମୁଡ଼ିଆ ମାରୁଛି। ବାଏ।
ଓଁ ଚନ୍ଦନେନ ମୁଖର ଶୁଦ୍ଧି କରୁଛି ଧାରୟ ମାଂ ଦେବୀ ପବିତ୍ରମାସନಂ ଗୁରୁ ଶ୍ରୀମୁଖାସ୍ତେ।
ଆପଣମାନେ ବି ମାଙ୍କର ସକାଲୁ ସକାଲୁ ଦର୍ଶନ କରିଦଉନ୍। ଆଉ ଇହାଦେ ଏଇଟା ପୂଜା ଷ୍ଟାର୍ଟ ହେବା। ପୂଜା ନି ଷ୍ଟାର୍ଟ ହେବା ତାହେଲେ ସୂର୍ଯ୍ୟ ପୂଜା ଖାଲି ସରିଛେ। ତାପରେ ଇହାଦେ ଦେବୀଙ୍କୁ ସ୍ନାନ, ତାପରେ ଦେବୀଙ୍କର ସବୁ ପୂଜାପୂଜି ଷ୍ଟାର୍ଟ ହେବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍ ଏଇଟା ମୁଇଁ ଘରକେ ଆସିଲି, ବୋଲେ କେତେବେଲୁ ଆଇଲିନ। ଆଉ ହେଟା ନିକେ ଆଜି ନିକେ ଷ୍ଟାଣ୍ଡ ମୋର ଯେନ୍ ଗମଲାର ଷ୍ଟାଣ୍ଡ ନିଜେ ଯାଇକରି ନିକେ ନିଜେ ପୁରା ଗ୍ୟାରେଜ୍ ଗଲି, ନିଜେ ସେ ଡାକି ଆଣିଲି ସେ ଗ୍ୟାରେଜ୍ ବାଲାକେ। ତାପରେ ସବୁ ଏଇଟା ମାପ ମୁପି ଦେଇଛେ, ଆଡ଼ଭାନ୍ସ ବି ଦେଇଛେ। ଆଉ ଇଏ ତାଙ୍କୁ ତ କହିଲେ ଇଏ କିଛି କରନ୍ନି, ଖାଲି କହି କହି ଅଥା ମାସେ 2 ମାସ, 2 ମାସ କାଣା ଗମଲା ଆଣିଲା ବେଲୁ କହିଲି ନ ବେଲେ ନି କଲେ। ମୁଇଁ ଆଜି ନିଜେ ଏକା ସବୁ ଅର୍ଡ଼ର ଫର୍ଡ଼ର ଦେଇ ଦେଇଛେଁ। ଆଉ ହେଟା କାଣା କି ହେନଟା ହେନେ ଛକେ ଆଉ ତ ଘରେ ଥିଲେ ତ ଯେଇ ନି ହୁଏ, ବେଲେ ହେନଟା ହେନେ ଯାଇକରି କହିଲେ ଯେନ୍ତା ଫେର୍ ଆସିକି ମାପ ମୁପି ନେଇକରି ଗଲେନ। ବେଲେ 30 ତାରିଖ ଆଡ଼େ ଦେଇଦେବେ। ହେଟା ତ ବନ୍ଦ ହେବା ନା ଦଶହରା ଲାଗି, ସମସ୍ତେ ଛୁଟିରେ ଯିବେ ବୋଲୁଥିଲେ ହେଟା। ଆଉ ଆସିଲି ହେଟା ସବୁ କପଡ଼ା ଲତା ଶୁଖାଲି। ଆଉ ରିସା ବି ଘରେ ଅଛେ। ଆଜି ମା ନିକେ ବରଗଡ଼, ମା ବାପା ଦୁଇ ଲୋକ ବରଗଡ଼ ଯାଇଥିଲେ, ବାବୁର ଇଞ୍ଜେକ୍ସନ୍ ନେବାର ଥିଲା। ବାକି ନିକେ ସେନେ ମନା କଲେ, ଯେହେତୁ ଆମେ ଇନେ ପ୍ରାଇଭେଟ୍ରେ ଦଉଛୁଁ, ଇନେ ମନୋଜ ଅଗ୍ରୱାଲ ଠାନେ ଦଉଛୁଁ କିନି, ବେଲେ ସେନେ ସେହି ପ୍ରକାରର ସେଇ ଇଞ୍ଜେକ୍ସନ୍ ଏକା ଦିଆହେବା ବୋଇଲେ, ଯେନ୍ଟାକି ନିକେ ଆମର୍ ପାଖେ ସେନେ ସେଟା ଅଲଗା ବ୍ରାଣ୍ଡ, ଏଇଟା ଅଲଗା ବ୍ରାଣ୍ଡ, ବେଲେ ଇନକେ ଆନି ଆଇଲେ ଫେର୍ ଘା ଦେବେ। ବେଲେ ମା ଏଇଟା ପଲେଇ ଆସ୍ବାନ, ନହେଲେ 2-3 ଦିନ ରହିବାର ଥିଲା, ବେଲେ ଇଞ୍ଜେକ୍ସନ୍ ହେଲେ ତ ଜର ଜୁରା ଆନବା ବୋଲିକିରି। ବେଲେ ଇହାଦେ ବାବୁ ଠିକ୍ ଅଛେ, ଆଉ ବାବୁର ୱେଟ୍ ବି ବଢ଼ଲାନ। ବେଲେ ଆସିଲେ ଆପଣମାନେ ଦଶହରା ବିଜୟଦଶମୀ ପରେ ଆସ୍ବା ସୁଭି, ଦିନେ 2 ଦିନ ଗଲା ପରେ। ତ ଆମେ ତ ଫେର୍ ଦଶହରା ମାସେ ଯିବାର ଅଛି। ଦଶହରା ମାସ ବେଲେ ଦଶମୀ ସରିଲା ପରେ ଯାଇକି ଯାଇପାରମି। ଝୁନି ବି ପରଦିନ ଆଡ଼େ ଆସ୍ବା। ବେଲେ ଦେଖୁଁ କାଣା ହଉଛେ ଯେ, ଆଉ ଆଗରୁ ତ ଭାବଲେ ନିକେ ଉଲ୍ଟା ହେଇଛେ ସବୁ ଜିନିଷ୍, ବେଲେ ସେଥିର୍ ଲାଗି ଦେଖୁଁ। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ତ ଇହାଦେ ମୁଇଁ ଏଇଟା ବାହାରିଲି ନ ଯିବାର୍ ଲାଗି। ତ ଚାଲୁନ୍ ଫିର୍ ଯାଏସିଁ, ପୂଜା ପୂଜି କରିକିରି ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମି। ଆଉ ଏଇଟା ନିକେ ସନ୍ଧ୍ୟାର ଭିଡ଼ିଓ। ଆଉ ଏଇଟା ରିସା ମୋବାଇଲ ଦେଖୁଛେ।
ଆଉ ଇଶା ଆଡ଼େ ଶୋଇଥିଲା।
ଗୁଡ୍ ଇଭିନିଂ ସମକୁ। ଆଉ ଇହାଦେ ନିକେ 7 ନି ବାଜବାର୍ ତାଲି, 6:30 ହେଇଛେ। ଆଉ ଇହାଦେ ମୁଇଁ ରେଡ଼ି ହେଲିନ ଯିବାର୍ ଲାଗି ମଣ୍ଡପକେ। ଆଉ ହେଟା ନିକେ 4:30 ବଜେ ଆଡ଼େ ଆସ୍ଲୁ, ଆଜି ଜଲ୍ଦି ପୂଜା ସରଲା। ତାପରେ ହେଟା ଟିକେ ରେଷ୍ଟ କରିକିରି ନିକେ ହେଟା ଯାଉଛୁଁ। ଆଉ ଇଶା ରଖିଛେ ରିସାକେ। ଆଉ କାଲି ହେଟା ଯାଇଥିଲା ଆଲତି ଦେଖି, ବେଲେ ଆଜି ନି ଯାଏନ ବୋଲୁଥିଲା, ବେଲେ ତାକେ ରଖିଥା, କେତେ ଫେର୍ ଘାଏ ନିଆ ଅନା କର୍ମି ବୋଇଲି। ଆଉ ରଖିଥିସି, ତାପରେ ରାତିରେ ଦାଦା ସାଙ୍ଗେ ଶୁଇସି। ବେଲେ ତାର ସକାଲୁ ନିକେ ଆଜି ମା ଘରେ ଯାଇଥିଲେ ବରଗଡ଼, ବେଲେ ଫେର୍ ପଲେଇ ଆସ୍ଲେ। ବାବୁକେ ଇଞ୍ଜେକ୍ସନ୍ ଆଉ ନି ଦେଇନ, ଇଞ୍ଜେକ୍ସନ୍ ଦେବାର ଥିଲା। ବେଲେ ବଲାଙ୍ଗୀରରେ ଆମେ ଗଲା ଥର ଇନେ ଦେଇଥିଲୁ ମନୋଜ ଅଗ୍ରୱାଲ ଠାନେ, ବେଲେ ସେଥିର୍ଲାଗି ଇନେ ଏକା ଫେର୍ ଦେମୁ, 8 ଦିନ ଆଗେ ପଛେ ହେଲେ ବି କିଛି ନି ହୁଏ, ହେନେ ଦେଇଦେବେ ବୋଲିକିରି କହିଲେ। ବେଲେ ସେଥିର୍ଲାଗି ଫେର୍ ପଲେଇ ଆସ୍ଲେ। ବେଲେ କାଲିକେ ଫେର୍ ମା ନିକେ ସକାଲୁ ପଠେଇଦେମି। ବେଲେ କାଲି ଏଟା ଝୁନି ବି ଆସ୍ବା ନ, ପରଦିନ ଆଡ଼େ ଆସ୍ବା ବୋଧେ। ବେଲେ ସ୍କୁଲ ଛୁଟି ହେଲା ତ, ହଁ, ଆଜିକା ତ 20 ତାରିଖରୁ ସ୍କୁଲ ଛୁଟି ହଉଛେ, ଶୁକ୍ରବାର ଦିନ ବୋଧେ। ବେଲେ ଶୁକ୍ରବାର ଦିନ ଆଡ଼େ ଆସ୍ବା କାଁ ହେଲେ। ତ ମୁଇଁ ଯାଏସି, ମୁଇଁ ଫେନ୍ସି ଷ୍ଟୋର୍ ଟିକେ ଯିବାର ଥିଲା, ମୋର୍ ଟାଇମ୍ ନି ହେବାର୍, ଯାଇ ନି ପାରବାର୍। ଆଗରୁ ଭାବିଥିଲି ଘିନ୍ମି ବୋଲିକିରି, ବାକି ପୂଜା ଷ୍ଟାର୍ଟ ହେଇଗଲାନ, ଇ ଭିତରେ ପୁରା ମୁକୁଲି କରି ଯାଇ ନି ହେବାର୍। ସେ ଯେନ୍ କୁଆଁରୀ ପୂଜା ଲାଗି ନିକେ ସାମାନ ପତ୍ର ଘିନବାର୍ ଥିଲା। ବେଲେ ଇନେ ଆମର୍ ପାଖେ ଫେନ୍ସି ଷ୍ଟୋର୍ ଗୁଟେ ଅଛେ ନ, ଇଆଡ଼ୁ ଆଲତେ ଟାଇମ୍ ତ ନି ହେବାର୍ ତାଲି। ତ ଯାଏସି ଆଉ ସବୁ ସାମାନ ପତ୍ର ଘିନି କରି ଇଆଡ଼କେ ମଣ୍ଡପକେ ଯିମି ବୋଲି ଭାବିଛେଁ। ଆଉ ଟିଫିନ୍ ଡବା ବି ନେବାର୍ ଥିଲା, ଟିଫିନ୍ ଡବା ବେଲା ଲେଟ୍ ହଉଛେ, ଛୁଆମାନେ ଏନେ ଘରେ ଥିସନ୍ ବୋଲିକିରି ହେନେ ଆଉ ନି ଖାଇବାର୍ ନ। ଆଉ ଘରକେ ଧରିକିରି କାଲି ତ ପଲେଇ ଆସ୍ଲୁ, ଆଜି ବି ହେନ୍ତା ଭାବିଛୁଁ। ତ ଟିଫିନ୍ ଡବା ରେଡ଼ି କରସି ଆଉ ନେଇକରି ଯିମି। ଆଉ ଫେର୍ ଘେ ଖାନା ପିନା ଫେର୍ ରାତି ପ୍ରସାଦ ଧରିକିରି ଆଇମୁ, ତ ଘରେ ଖାଇମୁ। ଖାଇଲେ ଫେର୍ ଅଧା ଘଣ୍ଟା ଲାଗି ଯାଏସି କିନି, ବେଲେ ଛୁଆମାନେ ଏନେ ଘରେ ଏକଲା ଥିବେ ବୋଲିକିରି ପଲେଇ ଆଏସୁଁ। ମା ଉପରେ ଇଶା ସାଙ୍ଗେ ଥିସନ୍। ଆଉ ଟିଫିନ୍ ଡବା ତ ହେଟା ବାହାର କରିଥିଲି।
ଏଇଟା ନିକେ କନ୍ୟା ପୂଜନର ସବୁ ସାମାନ ପତର ଘିନି ଆସିଛେଁ। ଆଉ ଖାଲି ମେହେନ୍ଦି ନି ଥାଇ, ଚାରିଟା ନ ମେହେନ୍ଦି ଥିଲା। ତ ହେଟା କହିଥିଲି କାଲିକେ ଫେର୍ ମେହେନ୍ଦି ନେମି, ବାକି ସବୁ ସାମାନ ପତର ସବୁ ଏଟା ନଉଛେଁ ଯାହା ବି ଦେବାର୍ କଥା। ଆଉ ଛୁଆମାନଙ୍କୁ ଚୁଡ଼ି ନି ନେବାର୍, ଚୁଡ଼ି ବେଲେ କେନ୍ ଛୁଆମାନେ ଏବେ ବେଲେ କେଡ଼େ ସାଇଜ୍ ଲାଗ୍ବା କାଣା କିଛି ନି ଜାନି, ସେଥିର୍ଲାଗି ଚୁଡ଼ି ଚୁଡ଼ା ନି ନେବାର୍। ଆଉ ହେଟା ଟିକଲି, ଚେପନା, କଜଲ, ଅଲତା, ସିନ୍ଦୁର, ଆଉ ସେ ଲିପ୍ ବାମ୍, ଗୋଟେ ଗୋଟେ ଛୁଆମାନଙ୍କୁ ବହୁତ ପସନ୍ଦ ଲିପ୍ ବାମ୍, ନେଲ୍ ପଲିସ୍, ଆଉ ଏନ୍ତା କ୍ଲିପ୍, ତାପରେ ସବୁ ଯାହା ଜିନିଷ୍ ଛୁଆମାନଙ୍କର୍ ସବୁ ଜିନିଷ୍ ମାନେ ଯେନ୍ତା ସଉକି ହେବେ ଦେଖିକରି। ଆଉ ଇ ପ୍ୟାକେଟ୍ ମାନେ ଯେନ୍ ମିଲ୍ସି ଦେବୀଙ୍କୁ ଯେନ୍ ଆମେ ଡେଲି ଦେସୁଁ, ସେଟା ଯଦି ଗୋଟେ ଗୋଟେ ପ୍ୟାକେଟ୍ ଅନେକ କରାବେ ବେଲେ ସେ ତେଲ୍ ପାଉଡ଼ର୍ ଥିବା, ଛୁଆମାନଙ୍କର୍ କିଛି ବି ଜିନିଷ୍ ନି ଥାଏ। ସେଥିର୍ଲାଗି ମୁଇଁ ଏଇଟା ସବୁ ଏକ୍ସଟ୍ରା ଏକ୍ସଟ୍ରା ଜିନିଷ୍ ଘିନ୍ମି ବୋଇଲି। ଆଉ ଏଇଟା ଆସିଥିଲି। ଆଉ ଆଗରୁ ଭାବିଥିଲି ଅଲଗା କିଛି ଯେ କାଁ କରବେ, ସେ ଯେଇ ନି ହେବାର୍ ମାର୍କେଟ୍। ବେଲେ ଏଇଟା ଆମର୍ ପାଖର୍ ଫେନ୍ସି ଷ୍ଟୋର୍, ମୋର୍ ସାଙ୍ଗ ଗୁଟେ ଏକାଟା ଫେନ୍ସି ଷ୍ଟୋର୍ଟେ ଦେଇଛନ୍। ତ ଏଇଟା ଆମର୍ ଘର୍ ପାଖେ ଏକା ଅଛେ ନ। ଆଉ ଏଇଟା ଏନୁ ଟିକେ ସବୁ ସାମାନ ପତ୍ର ଏଇଟା ନେଇକରି ଯାଉଛେଁ। ସିଆଡ଼େ ଆଲତି ଟାଇମ୍ ହେଇଗଲାନ, ବୋଇଲେ ସିଆଡ଼େ ବଜା ଷ୍ଟାର୍ଟ ହେଇଗଲାନ ବାଜବାରଟା, ବାକି ଆଲତି ନି ଦେଇଥିବେ ତାଲି।
ଦୟା କର ଦୟା। ରଖ ପଣତ ଘୋଡ଼ାଏ, ଦୟା କର ଦୟାମୟୀ। କିଞ୍ଚିତ କରୁଣା କରେ କୂଳରେ ଲାଗିବି ଯାଏ, ଦୟା କର ଦୟାମୟୀ। ରଖ ପଣତ ଘୋଡ଼ାଏ, ଦୟା କର ଦୟାମୟୀ। ଖଣ୍ଡା ଖପର ଧାରିଣୀ ସର୍ବଶତ୍ରୁ ବିନାଶିନୀ, ଖଣ୍ଡା ଖପର ଧାରିଣୀ ସର୍ବଶତ୍ରୁ ବିନାଶିନୀ। ଘେନ ମୋର ନିବେଦନ ପଦ୍ମପାଦେ କର ତ୍ରାହି, ଦୟା କର ଦୟାମୟୀ। ରଖ ପଣତ ଘୋଡ଼ାଏ, ଗଲି ଭବ ଜଳେ, ରଖ ମା ଧରିଣ କୋଳେ। କୁପୁତ୍ରକୁ ରକ୍ଷା କର ଅଭୟ ବରକୁ ଦେଇ, ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ। ବହୁ ଦିନୁ କରି ଆଶା, ନ କଟେ ଦୁଃଖ ଦୁର୍ଦଶା। ବହୁ ଦିନୁ କରି ଆଶା, ନ କଟେ ଦୁଃଖ ଦୁର୍ଦଶା। ମନେ କରିଛି ଭରସା, ତୁହି ସର୍ବଶକ୍ତିମୟୀ, ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ। ବିଷମ ମାୟା ତୁମର, ମୁଁ କି ଜାଣେ ନର ଛାର। ବିଷମ ମାୟା ତୁମର, ମୁଁ କି ଜାଣେ ନର ଛାର। ବସିଛୁ ହୋଇ ପଥର, ଡାକ କର୍ଣ୍ଣେ ଶୁଣୁନାହୁଁ, ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ।
ଉଠଉଛେ ତମରଟା ବି। ହାଏ କରିଦିଅ। ମୋର୍ ମାଇ ବଢ଼ିଆ କରୁଛନ୍।
ଓଁ ଐଂ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ବିଚ୍ଚେ। ଓଁ ଗୁଁ ହୁଁ କ୍ଲୀଂ ଜଂ ସ୍ୱାହା। ଜ୍ୱାଳୟ ଜ୍ୱାଳୟ ଜ୍ୱଳ ଜ୍ୱଳ ପ୍ରଜ୍ୱଳ ପ୍ରଜ୍ୱଳ। ଐଂ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ବିଚ୍ଚେ। ଜ୍ୱଳ ହଂ ସଂ ରଂ ଖଂ ଫଟ୍ ସ୍ୱାହା। ଓଁ ନମସ୍ତେ ରୁଦ୍ରରୂପିଣୀ, ନମସ୍ତେ ମଧୁମର୍ଦ୍ଦିନୀ, ନମୋ କୈଟଭହାରିଣୀ, ନମସ୍ତେ ମହିଷାମର୍ଦ୍ଦିନୀ, ନମସ୍ତେ ଶୁଭଙ୍କ୍ରେ ଜଗଦମ୍ବା ଦୁର୍ଗା ଦେବୀ ଜାଗୃତି ମା ଦେବୀ।
ତମେ ନେଲେ ତାଙ୍କର ଘରକେ ଯିବ ଆଜି?
କାଲକେ।
କାଲକେ କାଣା, ସବୁଦିନ ତ ଯିବ ଆର୍।
ହଁ।
ଆର୍ ତମର ଘରକେ ଯିବ ନା?
ହଁ।
ହଁ।
ଯିମୁ।
ହଁ।
କେତେ ପାଉଣା ସାମାନ ଯିବ।
ଇନେ ଶୁଇଲେ କେନ୍ତା ଲାଗ୍ସି? ଭଲ୍ ଲାଗ୍ସି? ଇନେ ଶୁଇଛ, ଭଲ୍ ଲାଗ୍ସି?
ଭଲ ଲାଗୁଥିବା।
ଆର୍ କାଁ କର୍ମା କହ, ଫ୍ୟାନ୍ ତ ତିନିଟା ଲଗେଇଦେଲେ, କାଁ କର୍ମା?
ଲାଗିଛି।
ମଶା ଚାବୁଛି।
ହଁ, ଆଜି ଫ୍ୟାନ୍ ତ ବହୁତ ବେଶ ଚଲୁଛି।
ବହୁତ ଚଲୁଛି।
ଏନି ବୁଲି ପାରୁନି, ଏଟା ରଖିଦିଅ।
ଯେ ବାହାରେ ତ ଶୀତ କଲା ନ ଏଇଟା କି?
ମା ଫିକିଦେବି ଗାଡ଼ି।
ନେଇ ଚଲବାର।
ଟିକେ
ନେଇ ଚଲବାର।
ସବୁ ଏଇଟା ସଫା ସୁତର କରବେ ଆଉ ଯିବେ ଇହାଦେ।
ତ ଦେଖୁନ୍, ପୂଜାପୂଜି ସବୁ ସରଲା, ମା ବି ବିଶ୍ରାମ ନେଲେନ ଇହାଦେ, ଆଉ ପର୍ଦା କ୍ଲୋଜ୍ ହେଲାନ। ତାପରେ ସକାଲେ ହେଇକିରି ମାର୍ ଦର୍ଶନ କରିହେବା। ଆଉ ଏମାନଙ୍କର ଏଇଟା ମିଟିଂ ଫିଟିଂ ନି ଚାଲବାର୍ ତାଲି, ସବୁ ଚାଲିଛେ। ଆଉ ଇହାଦେ ଏଇଟା ଟିଫିନରେ ଭରଲୁନ ଆମର୍ ଭୋଗ, ତ ହେଟା ଆନିଦେଲେନ ଆସୁ, ଆଉ ଆମେ ଇହାଦେ ଯାଉଛୁଁ ଘରକେ।
12 ବାଜଲାନ, ଆଉ ହେଟା ନି ଖାଇନ, ହେନେ ପଲେଇ ଆସ୍ଲୁ। ଆଉ ଘରେ ହେଟା ଧରିକିରି ପଲେଇ ଆଇଲୁ ପ୍ରସାଦ, ଘରେ ପାଇମୁ। ଆଉ ହେଟା ନିକେ ଖଟା, ଦାଏଲ୍, ପୁରୀ ତରକାରୀ ସବୁ ଅନା ହେଇଛେ। ଆଉ ଇଶାର ବାପା ନିକେ ପୁରୀ ସାଙ୍ଗେ ଖଟା ଖାଏସନ୍ ଆଉ ଭଲ୍ ଲାଗ୍ସି ବୋଲସନ୍। ଆଉ ସେ ତ ଭାତ ଭୁତି ଖାଇବାର୍ନି, ଅନ୍ନ ଖାଇବାର୍ନି। ଆଉ ଏଟା ଖାନା ପିନା କରସୁଁ ଫିର୍। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିକି କହିବେ। ଭଲ ଲାଗିଲେ ଲାଇକ୍ ଟେ କରିବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। Bye bye, good night.